ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ବାଚିତ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ରେଣୁବାଳା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସବ୍ ଜଜ୍ ବିଶ୍ୱଦୀପକ ସାହୁ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାମାନେ କୋର୍ଟ ବାର୍ ଆସୋସିଏସନର ଗୌରବ, ପଦମର୍ଯ୍ୟାଦା, ଏକତା, ଭାଇଚାରା ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ।
ଆଜିର ଶପଥ ଗ୍ରହଣ ଉତ୍ସବ ସମ୍ପର୍କରେ।
ଆଜିର ଏଇ ଯେଉଁ ବର୍ଣ୍ଣାଢ୍ୟ ଶପଥ ଗ୍ରହଣ ଉତ୍ସବରେ ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଯେଉଁ କିଛି କାମ ବାକି ଅଛି, ସେଗୁଡ଼ା ସବୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବା ପାଇଁ କହିବି।
ଆପଣଙ୍କ
ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସାଙ୍ଗରେ ଧରିକି ଗୋଟେ ଚେନ୍ ସୂତ୍ରରେ କାର୍ଯ୍ୟ କରିବା ପାଇଁ ଆମେମାନେ ପ୍ରତିଶ୍ରୁତିବଦ୍ଧ।
ସମ୍ମାନିତ ଅତିଥି ଭାବେ ମାନ୍ୟବର ଜେଏମ୍ଏଫ୍ସି ଶ୍ରୀମୟୀ ନନ୍ଦ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ।
ହେବା ପାଇଁ ଯେତେବେଳେ ନିର୍ବାଚନ ହୁଏ, ଶପଥ ପାଠ ହୁଏ। ଆଜି ସେଇ ପ୍ରକ୍ରିୟା ସମାପ୍ତ ହୋଇଛି। ଆମେ ବର୍ତ୍ତମାନ ଦାୟିତ୍ୱ ନେଇଛୁ। ଯାହା କାର୍ଯ୍ୟକ୍ରମ ରହିଛି ବାର୍ର ଏବଂ ବିଶେଷ କରି ଓକିଲ ସମାଜର ଓକିଲମାନଙ୍କର ଆମ ଚଣ୍ଡିଖୋଲ ବାର୍ ଆସୋସିଏସନ୍, ଆମେ ତାକୁ ଆଜିଠୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା।
ଯେତେ ଗୁଡ଼ିଏ ସମସ୍ୟା ଅଛି।
ନାଇଁ, ସମସ୍ୟା ଗୋଟେ ପ୍ରକ୍ରିୟା। ତେଣୁ ପ୍ରକ୍ରିୟା ଭିତରେ ଆମେ ଯେତିକି ଯାହା କାର୍ଯ୍ୟକ୍ରମ ଜରିଆରେ ସବୁ ହେବ। ତେଣୁ କିଛି କିଛି ସମସ୍ୟା ସମାଧାନ ହେବ। ତେଣୁ ଆଉ କିଛି ରହିଲେ ମଧ୍ୟ ପୁନର୍ବାର ତା ଦିଗରେ ତ୍ୱରାନ୍ୱିତ କାର୍ଯ୍ୟକ୍ରମ କରାଯିବ। ସମସ୍ତେ ଓକିଲ ଭାଇ ତ ସେଥିପାଇଁ ତ ଆଜି ଆମେ ସେଇଥିପାଇଁ ଶପଥ ନେଲୁ ଯେ ସମସ୍ତଙ୍କ କଥା ବୁଝିବା, ସାଙ୍ଗରେ ନେବା, ସମସ୍ତଙ୍କ କଥା, ଓକିଲମାନଙ୍କ କଥା ବୁଝିବା।
ସଭାପତି ଦେବରାଜ ବେହେରା, ଉପସଭାପତି ଗଣେଶ ମହାନ୍ତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ସୁଢଳ କବି, କୋଷାଧ୍ୟକ୍ଷ ବେବିନା ଓଝା, ସାଂସ୍କୃତିକ ସମ୍ପାଦକ ଦୀନବନ୍ଧୁ ନାୟକ, ପାଠାଗାର ସମ୍ପାଦକ ଇନ୍ଦିରା ପ୍ରିୟଦର୍ଶିନୀ ଜେନା, କ୍ରୀଡ଼ା ସମ୍ପାଦକ ସୁନୀଲ ଜେନା, କାର୍ଯ୍ୟକାରିଣୀ ସଭ୍ୟ ଭାବରେ ଲକ୍ଷ୍ମୀପ୍ରିୟା ବେହେରା, ମାନସୀ ରଥ, ପ୍ରିୟ ଗୋବିନ୍ଦ ଦାସ, ନିଶିକାନ୍ତ ମଲ୍ଲିକ, ମନିର ମହମ୍ମଦ, ପରମାନନ୍ଦ ସାହୁ ପ୍ରମୁଖ ଶପଥ ପାଠ କରିଥିଲେ।
ସାଂସ୍କୃତିକ ସମ୍ପାଦକ ଭାବେ ଶପଥ ପାଠ ଆଜି କରିଛି। ଆମର ଶପଥ ଉତ୍ସବରେ ଆମର ଯେଉଁ ସଭାପତି, ସମ୍ପାଦକ, ଯାହା ଆମର କାର୍ଯ୍ୟ ବାକି ରହିଛି, ତାକୁ କିଭଳି ଭାବରେ କରିବେ, ତାଙ୍କ ସହିତ ଆମେ ରହିବୁ। ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବୁ ଏବଂ ସଂସ୍କୃତି ବିଭାଗର ଯାହା ସବୁ ରହିଛି କାର୍ଯ୍ୟକ୍ରମ, ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ଯଦି କିଛି ଡ୍ରାମା ଫାମା ହୁଏ, ତାକୁ ଆମେ ସୁଚାରୁ ରୂପେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍।
ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍।
ନବନିର୍ବାଚିତ ପ୍ରାର୍ଥୀମାନଙ୍କର ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ଏଥିରେ ନିର୍ବାଚିତ ହୋଇଥିବା ସମସ୍ତ ପ୍ରାର୍ଥୀମାନେ, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ଯେଉଁମାନେ ଜିତିଛନ୍ତି ବା ନିର୍ବାଚିତ ହୋଇଛନ୍ତି, ସମସ୍ତେ ଶପଥ ଗ୍ରହଣ କଲେ। ମୁଁ କ୍ରୀଡ଼ା ସମ୍ପାଦକ ଭାବରେ ଆଜି ଶପଥ ଗ୍ରହଣ କରିଅଛି। ବାର୍ ଆସୋସିଏସନ୍ର ପ୍ରାୟ କ୍ରୀଡ଼ା ସାମଗ୍ରୀ ବହୁତ ଜିନିଷ ଆମର କମ୍ ଅଛି। ଆମେ ଚାହିଁବୁ, ସମ୍ପାଦକ ଏବଂ ସଭାପତିକୁ ଅନୁରୋଧ ମୁଁ କରିବି, ସେମାନେ ଆଉ କିଛି ଫଣ୍ଡସ୍ ଆଲୋକେସନ୍ କଲେ ଆମେ କିଛି ନୂତନ ଜିନିଷ, ସାମଗ୍ରୀ, ଖେଳ ସାମଗ୍ରୀ ଆମେ କିଣିବୁ ବୋଲି ମୁଁ ଆଶା ରଖିଛି।
ଏଥିରେ ସହକାରୀ ନିର୍ବାଚନ ଅଧିକାରୀ ସମ୍ବିତ ମହାପାତ୍ର, ଶଶାଙ୍କ ଶେଖର ଶତପଥୀ, ହେମନ୍ତ କୁମାର ମହଲା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ଆଇନଜୀବୀ ଶରତ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।